Welcome to Odisha All Tech YouTube channel. ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ଆଲୋଚନା କରିବା, ଯେଉଁଥିରେ କି ପେନସନ୍ ଭୋଗୀ ବା ଯେଉଁ ଅବସରପ୍ରାପ୍ତ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର। ତ ହୋଲି ପୂର୍ବରୁ, ମୁଖ୍ୟତଃ ଆମର ଯେଉଁ ହୋଲି ପୂର୍ବରୁ ଯେଉଁ ତାଙ୍କୁ ଗୋଟେ ଖୁସି ଖବର ମିଳିବ, ଯେଉଁଥିରେ କି ପେନସନ୍ ବୃଦ୍ଧି ହେବ। ତ ସେ ବିଷୟରେ ସରକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ଆସନ୍ତା କ୍ୟାବିନେଟ୍ ମିଟିଂରେ, ଯେଉଁଟାକି ନିଶ୍ଚୟ ପେନସନ୍ ଭୋଗୀମାନଙ୍କ ପାଇଁ ଖୁସି ଖବର ହେବ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଦେଖନ୍ତୁ, ନେକ୍ସଟ ଡିଏ ହାଇକ୍ ଯେଉଁ ରହିଛି, ଯେଉଁ ପେନସନ୍ ଭୋଗୀ ବା ପେନସନର ଏବଂ କର୍ମଚାରୀମାନଙ୍କର ଯେଉଁ ଡିଅରନେସ୍ ଆଲାଉନ୍ସେସ୍ ବୃଦ୍ଧି ହେବ। ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଆଉ ପେନସନର ଯେଉଁମାନେ ଅଛନ୍ତି, see an increment next week before Holi. ଯେଉଁ ପେନସନର ଏବଂ ରେଗୁଲାର କର୍ମଚାରୀ ଅଛନ୍ତି, ସେମାନଙ୍କର ସାଲାରୀ ଏବଂ ପେନସନରେ ଇନକ୍ରିଜ୍ ଦେଖିବାକୁ ମିଳିବ ବିଫୋର୍ ହୋଲି। ତ latest increase in DA occurred in July, ଯେଉଁଟା 2024ରେ ବୃଦ୍ଧି ହେଇଥିଲା, has rose to 53% from the 50%। ଆପଣ ଜାଣିଥିବେ, ଆପଣଙ୍କର ବଢ଼ିଥିଲା ଏବଂ ପେନସନ୍ ବୃଦ୍ଧି ହୋଇଥିଲା। On March 7, 2024, the cabinet raised the DA to 52 basic pay from the previous rate, ଯେଉଁଟାକି 46% ଥିଲା। This announcement was made a few day before Holi, March 25, 2024ରେ। ସେହିପରି ଟ୍ରେଣ୍ଡକୁ ଯଦି ଆମେ ଆଖି ଆଗରେ ରଖିବା, ଯେଉଁ ଡିଅରନେସ୍ ଆଲାଉନ୍ସେସ୍ ଅଛି ବା ଡିଏ ହାଇକ୍ ଅଛି ଏବଂ ଯେଉଁ ପେନସନରମାନଙ୍କ ପାଇଁ ଡିଆର୍ ମଧ୍ୟ ହାଇକ୍ କରାଯାଏ ବା ଡିଅରନେସ୍ ରିଲିଫ୍, ଯେଉଁଟାକି ପେନସନ୍ ଭୋଗୀମାନଙ୍କ ପାଇଁ ବା ଅବସରପ୍ରାପ୍ତ କର୍ମଚାରୀମାନଙ୍କ ପାଇଁ ଏଇଟା ଲାଗୁ କରାଯାଏ। ଏଠି ଦେଖନ୍ତୁ, it is to be noted that during its meeting in New Delhi, ଯେଉଁଟାକି March 5, the cabinet did not discuss the dearness allowances ଆଉ ଡିଆର୍ ଯେଉଁ ଅଛି ଫର୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଆଉ ପେନସନରମାନଙ୍କ ପାଇଁ କ୍ୟାବିନେଟ୍ରେ କୌଣସି ପ୍ରକାର ନିଷ୍ପତ୍ତି ନିଆଯାଇନି। କିନ୍ତୁ ଆସନ୍ତା କ୍ୟାବିନେଟ୍ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସରକାର ନେଇପାରନ୍ତି, ଯେଉଁଥିରେ କି the central government may increase dearness allowances and dearness relief, ଯେଉଁଟାକି ଆପଣ ଜାଣିଥିବେ, ଏଟା ଡିଏଟା ମିଳେ କର୍ମଚାରୀମାନଙ୍କ ପାଇଁ, ଡିଅରନେସ୍ ରିଲିଫ୍ ବା ଡିଆର୍ ଯେଉଁଟା, ସେଟା ଆମର ପେନସନ୍ ଭୋଗୀମାନଙ୍କୁ ପ୍ରଦାନ କରାଯାଏ for its employee and pensioner ଯେଉଁମାନେ ଅଛନ୍ତି ବା ଅବସରପ୍ରାପ୍ତ କର୍ମଚାରୀ, ନେକ୍ସଟ ୱିକ୍ ବିଫୋର୍ ହୋଲି, ଆସନ୍ତା ସପ୍ତାହରେ ଏବଂ ହୋଲି ପୂର୍ବରୁ ଗୋଟେ ବଡ଼ ଘୋଷଣା ସରକାର କରିପାରନ୍ତି, ଯେଉଁଥିରେ କି କ୍ୟାବିନେଟ୍ରେ ନିଷ୍ପତ୍ତି ନେଇପାରନ୍ତି ଏବଂ ଯେଉଁ ପେନସନ୍ ଭୋଗୀ ଏବଂ କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ଡିଏ ବୃଦ୍ଧି କରିପାରନ୍ତି ବା ଡିଆର୍ ବୃଦ୍ଧି କରନ୍ତି। This increment will be benefit more than 1.2 crore central government employee ଆଉ ପେନସନର, ଯେଉଁମାନେ ଅବସରପ୍ରାପ୍ତ କର୍ମଚାରୀ ବା ପେନସନ୍ ଭୋଗୀ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ନିଶ୍ଚୟ ଦେବ ହୋଲି ପୂର୍ବରୁ। The government conduct review of the dearness allowances ଯେଉଁ ରହିଛି ଟ୍ୱାଇସ୍ ଏ ଇୟର୍, ଆପଣ ଜାଣିଥିବେ, ଦୁଇଥର ତାକୁ ଲାଗୁ କରାଯାଏ, ଇନ୍ ଜାନୁଆରୀ ଆଣ୍ଡ ଜୁଲାଇରେ। The DA increase, typically finalize in January, is announce around Holi in March to provide relief to the employee before the festival. ଯେଉଁଟାକି ଜାନୁଆରୀ ହେବା କଥା, ସରକାର ପୂର୍ବରୁ ଗୋଟେ ଟ୍ରେଣ୍ଡ ରଖିଛନ୍ତି, ଯେଉଁଟାକି ହୋଲି ପୂର୍ବରୁ ଡିଆର୍ ଏବଂ ଡିଏଟାକୁ ବୃଦ୍ଧି କରୁଛନ୍ତି ବା ମହଙ୍ଗା ଭତ୍ତା ଯେଉଁ ବୃଦ୍ଧି ହେଉଛି। On other hand, the July hike is usually announced around the Diwali in the October or November each year, ଯେଉଁଟାକି ସରକାରର ଗୋଟେ ଟ୍ରେଣ୍ଡରେ ଆଗକୁ ଜଣାପଡ଼ୁଛି। It is to be noted that during its meeting in New Delhi, ଯେଉଁଟାକି ଗତ ମାର୍ଚ୍ଚ 5 ତାରିଖ 2025ରେ ହେଇଥିଲା, ତ cabinet did not discuss the dearness allowances. କିନ୍ତୁ ଆଶା କରାଯାଉଥିଲା ଏଠି ସରକାର ନିଷ୍ପତ୍ତି ନେବେ ବୋଲି, କିନ୍ତୁ ନେଲେ ନାହିଁ for central government employee and pensioner. କିନ୍ତୁ the latest increase in DA ଯେଉଁଟାକି ଅକର ଇନ୍ ଜୁଲାଇ, ଯେଉଁଟାକି 50%ରୁ 53% ବୃଦ୍ଧି ହେଇଥିଲା। ତା ପୂର୍ବରୁ ଯେଉଁଟାକି 46ରୁ 50% ବୃଦ୍ଧି ହେଇଥିଲା, ଆପଣ ଜାଣିଥିବେ। ଆପଣଙ୍କୁ ବର୍ତ୍ତମାନ ସେଇ ଅନୁସାରେ ସାଲାରୀ ଏବଂ ପେନସନ୍ ମିଳୁଥିବ, ଯେଉଁଟାକି କର୍ମଚାରୀ ପାଇଁ କହିପାରିବା, ଯେଉଁ ସେଭେନ୍ ପେ କମିଶନ ଅନୁସାରେ ଯେଉଁ ଏମ୍ପ୍ଲୟି ଏବଂ ଯେଉଁ ଡିଅରନେସ୍ ରିଲିଫ୍ ଫର୍ ପେନସନରମାନଙ୍କ ପାଇଁ ଅଛି, under seven pay commission, this adjustment brought both DA and DR to 53% ହେଇଛି କରିବାରେ, ଯେଉଁଟାକି ନିଷ୍ପତ୍ତି ନେଇଥିଲେ ଆଗରୁ ସରକାର। The revised rate were set take effect from 1 July 2024ରୁ ଆପଣଙ୍କୁ ବର୍ଦ୍ଧିତ ପେନସନ୍ ମଧ୍ୟ ପ୍ରଦାନ କରାଯାଉଛି। କିନ୍ତୁ ନଜର ଦେଖିବା ଯଦି ଡିଏଟାକୁ ଆସନ୍ତା ହୋଲିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସରକାର ନେଇପାରନ୍ତି। ତ ଡିଏ ଯଦି ଦେଖିବା କେମିତି କାଲକୁଲେଟ୍ ହୁଏ ନା, ଡିଏଟା ଯେଉଁ ପରସେଣ୍ଟେଜ ରହିଛି, ଆଭରେଜ୍ AICPI index ଯେଉଁ ରହିଛି, 12 ଇୟର୍ ମନ୍ଥର ବେସ୍ ଇୟର୍, ଯେଉଁଟାକି 2100 ନେଇକି ତା ସହିତ ଗୁଣା ହେବ କେତେ, ଫେଡ଼ା ହେବ କେତେ, ୱାନ୍ ପଏଣ୍ଟ।
115.76 ଗୁଣନ 115.76 ଗୁଣନ 100। For public sector employee DA is calculated like this, ଯେଉଁଟାକି ତାଙ୍କ ପାଇଁ ଅଲଗା ଅଛି। ତାଙ୍କର ବେସ୍ ଇୟର୍ 2016 ସମାନ 100 minus 126.33, 126.33 into 100। କିନ୍ତୁ ଯଦି ଦେଖିବା, ନିଶ୍ଚୟ ଆସନ୍ତା ସପ୍ତାହ ଯେଉଁଟାକି ଆମର ହୋଲି ପୂର୍ବରୁ କର୍ମଚାରୀ ଏବଂ ପେନ୍ସନରମାନଙ୍କ ପାଇଁ ନିହାତି ଗୋଟେ ଖୁସି ଖବର ମିଳିବ। ସରକାର କ୍ୟାବିନେଟ୍ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ଏବଂ ପେନସନ୍ ମଧ୍ୟ ବୃଦ୍ଧି କରିପାରନ୍ତି। ତ ଆଜିର ଥିଲା ଏଇ ଗୁରୁତ୍ୱପୂର୍ଣ୍ଣ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି। ଧନ୍ୟବାଦ।